ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଆବଦ୍ଧ ଚିତ୍ରର ପରିସୀମା। ଆଜି ଆମେ କ'ଣ ପଢ଼ିବା ପିଲାମାନେ? ପରିସୀମା। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ ପରିସୀମା କ'ଣ? ଜାଣିଛ କି? ଦେଖ, ମୁଁ ଏଇଠି ତୁମର ଗୋଟିଏ ଚିତ୍ର ଦେଲି, ବୁଝା ପଡ଼ୁଛି? ପ୍ରଥମେ ପରିସୀମା ଜାଣିବା ଆଗରୁ ମୋତେ କୁହ, ଆବଦ୍ଧ ଚିତ୍ର ତୁମେମାନେ ଜାଣିଛ କି ନାହିଁ? ଆବଦ୍ଧ ଚିତ୍ର କ'ଣ? ଏଇଠି ଗୋଟେ ଚିତ୍ର ଦେଲି, ହେଲା, ଇଏ ହେଉଛି ଚିତ୍ର ନମ୍ବର 1। ଏଇଠି ତୁମକୁ ଗୋଟେ ଚିତ୍ର ଦେଲି, ହେଲା, ଏଇଟା ହେଉଛି ଚିତ୍ର ନମ୍ବର 2। ଏ ଦୁଇଟି ମଧ୍ୟରୁ ତୁମର ଆବଦ୍ଧ ଚିତ୍ର କେଉଁଟି ହେବ? ଚିତ୍ର ନମ୍ବର 1 ନା ଚିତ୍ର ନମ୍ବର 2? ଚିତ୍ର ନମ୍ବର 1 ହେଉଛି ତୁମର ଆବଦ୍ଧ ଚିତ୍ର। ତ ଆବଦ୍ଧ ଚିତ୍ର ଜାଣିଲ କିପରି? ନା ଆମେ ପୂର୍ବରୁ ଆବଦ୍ଧ ଚିତ୍ର କ'ଣ ପଢ଼ିଥିଲେ? କ'ଣ ପଢ଼ିଥିଲେ ନା ଦେଖ, ଏଇ ତୁମେ ଯେଉଁ ଚାରିପଟ ତାର ଦେଖୁଛ, ଆର ଯେଉଁ ବାହୁ ଯାକ କେଉଁଠି ବି ତାର ଖୋଲା ଅଛି କି? କେଉଁଠି ବି ଖୋଲା ନାହିଁ, ଚାରିଆଡ଼େ ତାର ବନ୍ଦ ଅଛି। କିନ୍ତୁ ଏଇଠି ଟିକେ ମାତ୍ର ଖୋଲା ଅଛି। ତ ଆବଦ୍ଧ ମାନେ ତାର ସବୁ ପଟେ କ'ଣ ଥିବ? ପୁରା ବନ୍ଦ ଥିବ। ତ ଆବଦ୍ଧ ଚିତ୍ରର ପରିସୀମା ଆଜି ଆମେ ପଢ଼ିବା। ବୁଝା ପଡ଼ୁଛି ପିଲାମାନେ? କୌଣସି ବି ଆବଦ୍ଧ ଚିତ୍ରର ପରିସୀମା କ'ଣ ହେବ? କ'ଣ ହେବ ନା ଆବଦ୍ଧ ଚିତ୍ରର ଏ ଯେଉଁ ବାହୁ ତୁମେମାନେ ଦେଖୁଛ ନା, ଏଇ ଆବଦ୍ଧ ଚିତ୍ରର ବାହୁର ଦୈର୍ଘ୍ୟମାନଙ୍କର ସମଷ୍ଟିକୁ ଆମେ କହିବା ପରିସୀମା। କିପରି? ଦେଖ, ମୁଁ ଏଇଠି ଆର ବାହୁ ଦେଲି ମୁଁ 20 ମିଟର, ବୁଝା ପଡ଼ୁଛି? ବୁଝା ପଡ଼ିଲା? ଏଇଟା ଦେଲି 20 ମିଟର, ଏଇଟାକୁ ମଧ୍ୟ ଦେଲି 20 ମିଟର, ଏଇଟାକୁ ମଧ୍ୟ ଦେଲି 20 ମିଟର ଏବଂ ଏଇଟାକୁ ଦେଲି 20 ମିଟର। ହେଲା, ଏଇ ଆବଦ୍ଧ ଚିତ୍ରର ମୁଁ ପ୍ରଥମେ ନାମକରଣ କରିଦେବା। କ'ଣ ନା ଇଏ ହେଉଛି କ, ଇଏ ହେଉଛି ଖ, ଇଏ ହେଉଛି ଗ, ଇଏ ହେଉଛି ତୁମର ଘ। ବୁଝା ପଡ଼ିଲା? ତ ଏଇଠି ଆବଦ୍ଧ ଚିତ୍ରର କେତୋଟି ବାହୁ ଆସିଲା? ଗୋଟେ ହେଉଛି କ ଖ, ବୁଝା ପଡ଼ିଲା? ଆଉ ଗୋଟେ ହେଉଛି ଖ ଗ, ଆଉ ଗୋଟେ ହେଉଛି ତୁମର ଗ ଘ, ଆଉ ଗୋଟେ ହେଉଛି ଘ କ। ଇଏ ହେଉଛି ତୁମର ଆବଦ୍ଧ ଚିତ୍ରର ବାହୁ ଗୁଡ଼ିକ। କେତୋଟି ବାହୁ ଆସିଲା? ଚାରୋଟି ବାହୁ ଆସିଲା। ଏଇ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ କହିବା ପରିସୀମା। ତ ଏଇ ଚିତ୍ରର ପରିସୀମା ଆମେ କିପରି ନିର୍ଣ୍ଣୟ କରିବା ନା ଆର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ହେଲା, ପ୍ରଥମେ କ'ଣ ଅଛି? କ ଖ, ତାପରେ ଖ ଗ, ତାପରେ ଗ ଘ, ତାପରେ ତମର ଆସିଲା ଘ କ। ଇଏ ହେଉଛି ତୁମର ଚାରୋଟି ବାହୁ। ଏହି ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ, ଦୈର୍ଘ୍ୟ କେତେ? କ ଖର ଦୈର୍ଘ୍ୟ କେତେ ଆସିଛି? 20 ମିଟର। ତାପରେ ଖ ଘର 20 ମିଟର, ଗ ଘର 20 ମିଟର, ଘ ଘର 20 ମିଟର। ହେଲା, ଚାରୋଟି ଯାକ ବାହୁର ଦୈର୍ଘ୍ୟର କ'ଣ ପରିମାଣ ମୁଁ ଲେଖିଦେଲି। କେତେ ଆସିଛି? 20 ମିଟର, ଇଏ ବି 20 ମିଟର, ଇଏ 20 ମିଟର, ଇଏ 20 ମିଟର। ଏବେ କ'ଣ କରାଯିବ? ଏହି ଦୈର୍ଘ୍ୟମାନଙ୍କର ସମଷ୍ଟି, ସମଷ୍ଟି ମାନେ କ'ଣ? ଯୋଗ କରିବା। ଯୋଗ କର, କେତେ ଆସିଲା ନା 20, 20 କେତେ? 40, 40 20 60, 60 20 ତୁମର 80, 80 ମିଟର। ତ ଏଇ ଆବଦ୍ଧ ଚିତ୍ରର ପରିସୀମା କେତେ ଆସିଲା? 80 ମିଟର। ତ ତୁମେମାନେ ଜାଣିଲ ଗୋଟେ ପରିସୀମା କ'ଣ ନା କୌଣସି ବି ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହିବା? ପରିସୀମା। ତ ପିଲାମାନେ, ଏବେ ଆମେ ଦେଖିବା ଗୋଟେ ତ୍ରିଭୁଜର, ଆୟତଚିତ୍ରର, ବର୍ଗଚିତ୍ରର ପରିସୀମା ଆମେ କିପରି ନିର୍ଣ୍ଣୟ କରିବା। ତ ପିଲାମାନେ, ପ୍ରଥମେ ଆମେ ଦେଖିବା ତ୍ରିଭୁଜର। ହେଲା, ତ୍ରିଭୁଜ ବି ତୁମର ଏଇ ଚିତ୍ରଟି ଦେଖ, ଏଇ ଚିତ୍ରରେ ତୁମର ଗୋଟିଏ ଆବଦ୍ଧ ଚିତ୍ର କି ନାହିଁ? ତ ଆବଦ୍ଧ ଚିତ୍ର ହେଲା। ତ ଏଇ ଆବଦ୍ଧ ଚିତ୍ରର ମୁଁ କ'ଣ କଲି? ଏ ତ୍ରିଭୁଜର ବାହୁମାନଙ୍କର ନାମ ଦେଇଦେଲି। ତ ଏଇଟା ଗୋଟେ ବାହୁ ହେଉଛି ତୁମର କ'ଣ? କ ଖ। କ ଖର ବାହୁ ମୁଁ ଦେଲି କେତେ ନା 20 ମିଟର, ଏଇଟାକୁ ଦେଲି 15 ମିଟର, ଆକୁ ଦେଲି ତୁମର କ ଗକୁ ଦେଲି କେତେ ନା 10 ମିଟର। ଏହିପରି ଭାବରେ କ'ଣ ଦେଲି? ବାହୁମାନଙ୍କର ପରିମାଣ ମୁଁ ଲେଖିଲି। ଏବେ ମୁଁ କ'ଣ କରିବି? ତ୍ରିଭୁଜର କ'ଣ କରିବି? ବାହୁମାନଙ୍କର ସମଷ୍ଟି। ହେଲା, ତ୍ରିଭୁଜର ବାହୁମାନଙ୍କ ସମଷ୍ଟି କୋଉଥିପାଇଁ ନା ପରିସୀମା ପାଇଁ। ତ ପରିସୀମା କାଢ଼ିବାକୁ ଗଲେ କ'ଣ ହେବ ନା ଆମକୁ ପ୍ରଥମେ କ'ଣ କରାଯିବାକୁ ହେବ ନା ପ୍ରଥମେ ବାହୁମାନଙ୍କର ଦୈର୍ଘ୍ୟ ଲେଖିଦେବା। ଏଇଟା ବାହୁ କିଏ କିଏ? ବାହୁ ହେଉଛି କ ଖ, ଆଉ ଗୋଟେ ହେଉଛି ଖ ଗ, ଆଉ ଗୋଟେ ହେଉଛି କ ଗ। ହେଲା, ଏବେ ମୁଁ କ ଖ ର ପରିମାଣ କେତେ ଅଛି ଦେଖ। କ ଖ ର ଦୈର୍ଘ୍ୟ କେତେ ଅଛି ନା 20 ମିଟର, ଖ ଗର 15 ମିଟର, କ ଗର 10 ମିଟର। ତ ଏବେ କ'ଣ କରାଯିବ? ଏବେ ଦେଖ, କ ଖ ତମର ଖ ଗ, କ ଗର ବାହୁର ଦୈର୍ଘ୍ୟ ମାନେ ଲେଖିଦେଲି। ଏବେ କ'ଣ କରାଯିବ? ପରିସୀମା କାଢ଼ିବା। ପରିସୀମା କିପରି କାଢ଼ିବା? ଏବେ ତୁମେ ସମଷ୍ଟି କରିଦିଅ। 20 ମିଶାଣ 15 କେତେ? 35। 35 10 କେତେ? 45। ତ ତୁମର ଆସିଲା 45 ମିଟର। ବୁଝାପଡ଼ିଲା? ତ ତ୍ରିଭୁଜର ପରିସୀମା ଆମେ କିପରି ନିର୍ଣ୍ଣୟ କରୁଛେ? ତ ପିଲାମାନେ, ତମେ ତ ପରିସୀମା ଜାଣିଲ କ'ଣ ନା ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଯଦି ତୁମେ ସମବାହୁ ତ୍ରିଭୁଜ ଦେଇଥିବ, ତ ତୁମେମାନେ ତ ଜାଣିଛ ପିଲାମାନେ, ତ୍ରିଭୁଜକୁ ବାହୁ ହିସାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ଯଦି ତୁମର ସମବାହୁ ଦେଇଥିବ, ସମବାହୁ ମାନେ କ'ଣ? ଦେଖ, ସମବାହୁ ତୁମେ ଜାଣିଲ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥିବ, କ ଖ ଗ। ତ ତୁମେ ମାନେ କ'ଣ କରିବ ଏଠି ଦେଖ, କ ଖ ର ପରିମାଣ ହେଉଛି ଏଠି 4 ସେଣ୍ଟିମିଟର। କେତେ ଦେଲି? 4 ସେଣ୍ଟିମିଟର। ଖ ଗର ବି ତୁମର ଆସିଲା 4 ସେଣ୍ଟିମିଟର। ତାପରେ ଆସିଲା କ ଗର ଆସିଲା 4 ସେଣ୍ଟିମିଟର। ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଆର ପରିସୀମା ସୂତ୍ର କ'ଣ ହେବ? ଆର ପରିସୀମା ସୂତ୍ର ମଧ୍ୟ ସେମ୍। କ'ଣ ନା ତୁମର ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି, ଯେଉଁ ଆବଦ୍ଧ ଚିତ୍ର ଅଛି ତାର ବାହୁର ଦୈର୍ଘ୍ୟର ସମଷ୍ଟି। ତ ଦେଖ, ଏଇଟା କ'ଣ କରାଯିବ? ଏଇଟା କ'ଣ କ'ଣ ଅଛି ବାହୁ? କ ଖ, ଖ ଗ, କ ଗ ହେଲା। ତ ସମବାହୁ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟର କେତେ ଦେଇଛି? 4 ସେଣ୍ଟିମିଟର। ତ ଆମେ ପକେଇଦେବା। ଦେଖ, ସମବାହୁ ତ୍ରିଭୁଜର କ ଖର ପରିମାଣ କେତେ ଅଛି? 4 ସେଣ୍ଟିମିଟର ହେଲା। ତାପରେ ଖ ଗର 4 ସେଣ୍ଟିମିଟର, ତାପରେ କ ଗର ହେଉଛି 4 ସେଣ୍ଟିମିଟର। ବୁଝା ପଡ଼ିଲା? ତ ତୁମର ଏଇଠି କେତେ ଆସିଲା ଦେଖ, 4 ସେଣ୍ଟିମିଟର, 4 ସେଣ୍ଟିମିଟର କେତେ? 8। ଇଏ 4, ତୁମର ଆସିଲା 12 ସେଣ୍ଟିମିଟର। ତ ପିଲାମାନେ, ଏଇଭଳି ଭାବରେ ତ ତୁମେମାନେ କଲ। ଆଉ ଗୋଟେ କ'ଣ କରାଯିବ ଦେଖ, ଏଇଠି ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଛି। ତ ତୁମେମାନେ ଜାଣିଛ 4 ସେଣ୍ଟିମିଟର ମିଶାଣ 4 ସେଣ୍ଟିମିଟର ମିଶାଣ 4 ସେଣ୍ଟିମିଟର। ଆକୁ ଗୁଣନ ପ୍ରକ୍ରିୟା କିପରି ହେବ ଦେଖ, 4 କେତେ ଥର ଅଛି ଏଠି? ତୁମର 3 ଥର ଅଛି। 4 କେତେ ଥର ଅଛି ଏଠି? ତୁମର 3 ଥର। ତ 4 ସେଣ୍ଟିମିଟର ଗୁଣନ 3 ନେ 3, 4 ସେଣ୍ଟିମିଟର ଗୁଣନ 3 କେତେ ଆସିଲା? 12 ସେଣ୍ଟିମିଟର। ତ ତୁମେ ସମବାହୁ ତ୍ରିଭୁଜର ପରିସୀମା ଆଉ କ'ଣ ଲେଖିପାରିବ ନା ବାହୁ ଗୁଣନ 3। ତ ସମବାହୁ ତ୍ରିଭୁଜର, କେବଳ ସମବାହୁ ତ୍ରିଭୁଜ ପାଇଁ, ବୁଝା ପଡୁଛି ପିଲାମାନେ? କେବଳ ସମବାହୁ ତ୍ରିଭୁଜ ପାଇଁ ପରିସୀମା ତୁମେ ଏଇଭଳି ଭାବରେ ବି ନିର୍ଣ୍ଣୟ କରିପାରିବ, ଏଇଭଳି ଭାବରେ ବି ନିର୍ଣ୍ଣୟ କରିପାରିବ। କାହିଁକି? କାହିଁକିନା ତାର ବାହୁ ତିନୋଟି ଯାକ ସମାନ। ତ ବାହୁ ମିଶାଣ ବାହୁ ମିଶାଣ ବାହୁ ତିନି ଥର ସମାନ ଅଛି, ତ ବାହୁ ଗୁଣନ 3। ତ ତୁମର ପରିସୀମା ଏଇଭଳି ଭାବରେ ବି ନିର୍ଣ୍ଣୟ କରିପାରିବ। ବୁଝାପଡ଼ିଲା? ତ ତ୍ରିଭୁଜର ପରିସୀମା କିପରି ନିର୍ଣ୍ଣୟ କରିପାରିବ ବୁଝିପାରିଲ? ଏବେ ଆମେ ଦେଖିବା ଆୟତ ଚିତ୍ରର ପରିସୀମା କିପରି ନିର୍ଣ୍ଣୟ କରାଯିବ। ଦେଖ ପିଲାମାନେ, ଏଇଟା ମୁଁ କ'ଣ ନେଲି? ଗୋଟିଏ ଆୟତ ଚିତ୍ର। ଆୟତ ଚିତ୍ର ନାମକରଣ କରିଦିଅ। ଆକୁ ଦେଲି କ, ଆକୁ ଦେଲି ଖ, ଇଏ ଗ, ଇଏ ତୁମର ଘ। ତ ଆୟତଚିତ୍ର ବାହୁ କେତୋଟି ହେଲା? କ ଖ, ଖ ଗ, ଗ ଘ, ଘ କ, ଚାରୋଟି ବାହୁ। ଚାରୋଟି ବାହୁ ମଧ୍ୟରୁ ଆୟତଚିତ୍ର ଦୈର୍ଘ୍ୟ କେଉଁଟି? ଆୟତଚିତ୍ର ଦୈର୍ଘ୍ୟ ହେଉଛି କ ଘ, ଆଉ କୋଉଟା? ଖ ଗ। ତ ତୁମେ ଜାଣିଛ ଆୟତଚିତ୍ରର ବିପରୀତ ବାହୁ ସମାନ। ତ ଏଇଠି କ ଘର ବିପରୀତ କିଏ? ଖ ଘ। ଯଦି ଏଇଟା ଦୈର୍ଘ୍ୟ, ତାର ଖ ଗଟା ବି ତାର ଦୈର୍ଘ୍ୟ ହବ। ତାପରେ ପ୍ରସ୍ଥ କେଉଁଟି ହେବ? ପ୍ରସ୍ଥ ହେଉଛି କ ଖ। ପ୍ରସ୍ଥ କେଉଁଟି? ପ୍ରସ୍ଥ ହେଉଛି ତାର କ ଖ। ତାର ବିପରୀତ ବାହୁ କେଉଁଟି? ଗ ଘ। ତ ଏଇଟା ଯେତିକି, ଗ ଘର ପରିମାଣ ମଧ୍ୟ ସେତିକି। ମନେକର ମୁଁ କ ଘକୁ ନେଲି କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। କେତେ ନେଲି? 5 ସେଣ୍ଟିମିଟର। ଯଦି କ ଘର ପରିମାଣ 5 ସେଣ୍ଟିମିଟର ହେଉଛି, ତାର ବିପରୀତ ବାହୁ କିଏ? ଖ ଘ। ତ ତୁମର କ ଘର ଯଦି ପରିମାଣ କେତେ? 5 ସେଣ୍ଟିମିଟର, ତାହେଲେ ତୁମର କ ଘର ବିପରୀତ ବାହୁ କେଉଁଟି ହେବ? ଖ ଘ। ତ ଖ ଘର ପରିମାଣ ମଧ୍ୟ କେତେ ହେବ? 5 ସେଣ୍ଟିମିଟର। ତ ଏବେ ଦେଖ, କ ଖର ଯଦି ମୁଁ ନେବି, ତୁମର ପ୍ରସ୍ଥ କେତେ? ମନେକର ପ୍ରସ୍ଥ ନେଉଛି 2 ସେଣ୍ଟିମିଟର। କେତେ ସେଣ୍ଟିମିଟର? 2 ସେଣ୍ଟିମିଟର। ଯଦି ପ୍ରସ୍ଥ ତୁମର 2 ସେଣ୍ଟିମିଟର କ ଖ ହେଲା କେତେ? କ ଖ ଯଦି ତୁମର ହେଉଛି କେତେ ସେଣ୍ଟିମିଟର? 2 ସେଣ୍ଟିମିଟର। ତାର ବିପରୀତ ବାହୁ କେଉଁଟି? ତାର ବିପରୀତ ବାହୁ ହେଉଛି ତୁମର ଗ ଘ। ତ ଗ ଘ ମଧ୍ୟ ପ୍ରସ୍ଥ 2 ସେଣ୍ଟିମିଟର।
ତ ଏବେ ଜାଣିଲ ତ କ'ଣ, ଏଇଟା ଯଦି 5 ସେଣ୍ଟିମିଟର, ତୁମର ଇଏ ମଧ୍ୟ 5 ସେଣ୍ଟିମିଟର। ଯଦି ତୁମର କ ଖ 2 ସେଣ୍ଟିମିଟର, ତାହେଲେ ଇଏ ମଧ୍ୟ ତୁମର 2 ସେଣ୍ଟିମିଟର। ତ ଏବେ ତୁମେ ମାନେ ଜାଣିଲ। ଏବେ ଆମେ କ'ଣ କାଢ଼ିବା? ପରିସୀମା। ପରିସୀମା କ'ଣ ଆର ଦେଖ ନା, ଆୟତ ଚିତ୍ରର ପରିସୀମା। ପ୍ରଥମେ ଆମେ କ'ଣ ପଢ଼ିଥିଲେ? ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ବୁଝାପଡ଼ିଲା? ଯେତିକି ବି ଅଛି। ତ ପରିସୀମା ଏଇଠି କ'ଣ ହବ ଦେଖ, ଏଇଠି ବାହୁ କିଏ କିଏ? ବାହୁ ହେଉଛି କ ଖ, ଆଉ ଗୋଟେ ହେଉଛି ଖ ଗ, ଆଉ ଗୋଟେ ହେଉଛି ଗ ଘ, ଆଉ ଗୋଟେ ହେଉଛି ତୁମର ଘ କ। ହେଲା? ତ ଏଇଠି ତୁମର କ ଖଟା କ'ଣ? କ ଖଟା ହେଉଛି ତୁମର ଏଇଠି ପ୍ରସ୍ଥ। ବୁଝା ପଡୁଛି ପିଲାମାନେ? କ ଖଟା ହେଉଛି ତୁମର ପ୍ରସ୍ଥ। ଖ ଗଟା କ'ଣ? ଖ ଗଟା ହେଉଛି ତୁମର ଏଇଠି ଦୈର୍ଘ୍ୟ। ବୁଝା ପଡୁଛି? ଗ ଘଟା କ'ଣ? ପ୍ରସ୍ଥ। ତାପରେ ଘ ଗଟା କ'ଣ? ପୁଣି ଆସିଲା ଦୈର୍ଘ୍ୟ। ତ ଏଇଠି ଦେଖ, ତୁମେ ମାନେ ଜାଣିଲ ଦୈର୍ଘ୍ୟ ଏଇଠି ତୁମର ସମାନ, ପ୍ରସ୍ଥ ସମାନ। ଏଇଠି ପ୍ରସ୍ଥ କେତୋଟି ଅଛି? ପ୍ରସ୍ଥ ତୁମର ଏଠି ଦୁଇଟି ଅଛି। ତ ଦୁଇଟି ପ୍ରସ୍ଥ, ଆଉ ଦୈର୍ଘ୍ୟ କେତୋଟି ଅଛି? ଦୁଇଟି ଦୈର୍ଘ୍ୟ ଅଛି। ଏବେ ଦେଖ, ଏ ଭିତରେ ସମାନ କ'ଣ ଅଛି? ଦୈର୍ଘ୍ୟ ଦୁଇଟି ଅଛି, ପ୍ରସ୍ଥ ଦୁଇଟି ଅଛି। ତ ଏଇଠି ମୁଁ ଦୁଇକୁ ଆଣିଲି, କମନ୍ ଆଣିଲି। ବୁଝା ପଡୁଛି? କାହିଁକିନା ଦୁଇଟା ସମାନ ଅଛି। ତ ଦୁଇ ଆଣି ସାରିବା ପରେ ବନ୍ଧନୀ ମଧ୍ୟରେ ଲେଖିଲି କ'ଣ? ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝାପଡ଼ିଲା? ତ ଏବେ ତୁମର ଆୟତ ଚିତ୍ରର କିପରି କାଢ଼ିପାରିବ ନା, ଏହିପରି ଭାବରେ ସମଷ୍ଟି କାଢ଼ିକି ମଧ୍ୟ କାଢ଼ିପାରିବ, ନହେଲେ କ'ଣ କରିବ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝାପଡ଼ିଲା? କିପରି ଦେଖ, ଏଇଠି ଦେଖ କ'ଣ ଦେଇଛି, ପ୍ରସ୍ଥ ହେଉଛି 2 ସେଣ୍ଟିମିଟର। ବୁଝାପଡ଼ିଲା ନା? ତ ଦେଖ, ମୁଁ ପକେଇଦେଲି ପ୍ରଥମେ 2 ଗୁଣନ ଦୈର୍ଘ୍ୟ ଏଇଟା କେତେ? ଦୈର୍ଘ୍ୟ ହେଉଛି ତୁମର 5 ସେଣ୍ଟିମିଟର। ଆଉ ତୁମର ପ୍ରସ୍ଥ କେତେ ଅଛି? ପ୍ରସ୍ଥ ହେଉଛି 2 ସେଣ୍ଟିମିଟର। କେତେ ସେଣ୍ଟିମିଟର? 2 ସେଣ୍ଟିମିଟର। ଏବେ କ'ଣ କରିବ? ପ୍ରଥମେ ବନ୍ଧନୀ ମଧ୍ୟରେ ଯେଉଁ ସଂଖ୍ୟା ଅଛି ତାକୁ କ'ଣ କରିବ? ଦେଖ ସଂଖ୍ୟା କ'ଣ ଅଛି? 5 ସେଣ୍ଟିମିଟର ମିଶାଣ 2 ସେଣ୍ଟିମିଟର କେତେ ଆସିବ? 7 ସେଣ୍ଟିମିଟର। ବୁଝାପଡ଼ିଲା? 7 ସେଣ୍ଟିମିଟର ଆସିଲା ପରେ 7 ଗୁଣନ 2 କେତେ? 14 ସେଣ୍ଟିମିଟର। ତ ପରିସୀମା କେତେ ଆସିଲା? 14 ସେଣ୍ଟିମିଟର। ତ ଏଇପରି ଭାବରେ ବି କରିପାରିବ, ନହେଲେ ମିଶାଣ 5 ମିଶାଣ 2 ସେଣ୍ଟିମିଟର ମିଶାଣ 5 ସେଣ୍ଟିମିଟର ମିଶାଣ 2 ସେଣ୍ଟିମିଟର କେତେ ଆସିବ? 14 ସେଣ୍ଟିମିଟର। ତ ଆୟତ ଚିତ୍ରର ପରିସୀମାର ସୂତ୍ର ଜାଣିଲ। ଏବେ ଆମେ କ'ଣ ଜାଣିବା? ବର୍ଗଚିତ୍ରର ପରିସୀମା। ତ ଦେଖ ପିଲାମାନେ, ବର୍ଗଚିତ୍ରର କ'ଣ? ଏଇଠି ଦେଖ, ଇଏ ଗୋଟେ ତୁମର ବର୍ଗଚିତ୍ର କି ନାହିଁ? ତ ତୁମେ ମାନେ ଆୟତ ଚିତ୍ରରେ ପଢ଼ିଥିଲ ତାର ବିପରୀତ ବାହୁ ସମାନ, ବର୍ଗଚିତ୍ରରେ କ'ଣ? ତାର ପ୍ରତ୍ୟେକ ବାହୁ ସମାନ। ତ ଦେଖ ଏଇଠି କ ଖ ହେଉଛି ତା ବାହୁ, ଖ ଗ ହେଉଛି ତା ବାହୁ, ଗ ଘ ହେଉଛି ତା ବାହୁ, ଘ କ ହେଉଛି ତାର ବାହୁ। ଏଇଠି କ ଘର ବାହୁର ଦୈର୍ଘ୍ୟ କେତେ ନେବା? ଏଇଠି ମୁଁ ନେଲି କେତେ ସେଣ୍ଟିମିଟର? 3 ସେଣ୍ଟିମିଟର। କେତେ ନେଲି? 3 ସେଣ୍ଟିମିଟର। ଯଦି ମୁଁ କ ଘଟା 3 ସେଣ୍ଟିମିଟର ନେଇଛି, ତାର ପ୍ରତ୍ୟେକ ବାହୁ ସମାନ, ମାନେ ତାର ପ୍ରତ୍ୟେକ ବାହୁ 3 ସେଣ୍ଟିମିଟର ଆସିବ କି ନାହିଁ? କ ଖ ବି ତୁମର 3 ସେଣ୍ଟିମିଟର, ତାପରେ ତୁମର ଆସିବ ଖ ଗ ବି ତୁମର 3 ସେଣ୍ଟିମିଟର ହେଲା, ତାପରେ ଆସିବ ଗ ଘ ବି ତୁମର ଆସିବ 3 ସେଣ୍ଟିମିଟର। ଏବେ କ'ଣ କରାଯିବ? ଏବେ ଆମେ ତାର ପରିସୀମା ନିର୍ଣ୍ଣୟ କରିବା, ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ଆର ବି କ'ଣ? ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟି। ବାହୁ କ'ଣ କ'ଣ ଅଛି? କ ଖ, ଖ ଗ, ଗ ଘ, ଆଉ କ'ଣ ଅଛି? ଘ କ। ବୁଝିଲ? ତ ଏଇଠି ଦେଖ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଛି। ତ ଏଇଠି କ'ଣ ଆସିବ? 3 ସେଣ୍ଟିମିଟର ମିଶାଣ 3 ସେଣ୍ଟିମିଟର ମିଶାଣ 3 ସେଣ୍ଟିମିଟର ମିଶାଣ 3 ସେଣ୍ଟିମିଟର। ବୁଝାପଡ଼ିଲା? କେତେ ଥର 3 ଆସିଲା ଏଠି? 4 ଥର। ଯେପରି ଆମେ ସମବାହୁ ତ୍ରିଭୁଜର କରିଥିଲେ ସେପରି ଭାବରେ ଦେଖ ଏଠି 3 ସେଣ୍ଟିମିଟର କ'ଣ 4 ଥର ଆସୁଛି। ତ ତୁମେ କ'ଣ କରିପାରିବ? 3 ସେଣ୍ଟିମିଟର ଗୁଣନ 4, କାହିଁକିନା 3 ସେଣ୍ଟିମିଟର କେତେ ଥର ଆସୁଛି? 4 ଥର। ତ ଆର ଅର୍ଥ କ'ଣ ହେଲା ନା ବାହୁ ଗୁଣନ 4। ବର୍ଗଚିତ୍ରର ପରିସୀମା କିପରି ତୁମେ ନିର୍ଣ୍ଣୟ କରିପାରିବ? ବାହୁ ଗୁଣନ 4। ତ କେତେ ଆସିଲା ଏଠି?
ତୁମର 12 ସେଣ୍ଟିମିଟର। ବୁଝାପଡ଼ିଲା ତ? ଏବେ ତୁମେମାନେ ଜାଣିପାରିଲ ବର୍ଗଚିତ୍ର, ଆୟତଚିତ୍ର ଏବଂ ତ୍ରିଭୁଜର ପରିସୀମା କିପରି ନିର୍ଣ୍ଣୟ କରୁଛେ ଏବଂ ଆୟତଚିତ୍ର ବର୍ଗଚିତ୍ରର ପରିସୀମା ସୂତ୍ର କ'ଣ। ତ ପିଲାମାନେ, ତୁମେମାନେ ତ ଏଇ ବିଷୟଟିକୁ ଏବେ ଭଲରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ? ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରରୁ ଏଇ ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମମାନଙ୍କ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।